ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେବା ମାତ୍ରେ ଝଙ୍କଡ଼ ମା ଶାରଳାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ। ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଆଜିଠାରୁ ମାଙ୍କ ଷୋଡ଼ଶ ଉପଚାର ବିଧି ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଏହି ପାର୍ବଣ ପୂଜା ବୈଦିକ ରୀତିନୀତିରେ ପାଳନ କରାଯିବ। ମାଙ୍କ ପୂଜାରେ ଯଜ୍ଞ, ହୋମ, ସମୂହ ଚଣ୍ଡୀପାଠର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିବ ମାଙ୍କ ପୀଠସ୍ଥଳ। ପ୍ରଥମ ପ୍ରହର ଧୂପ ପରେ ବଡ଼ ସିଂହାର, ଚଣ୍ଡୀ ଧୂପ ଓ ରାତ୍ର 9ଟାରେ ସମ୍ପୂର୍ଣ୍ଣ ସୁନାବେଶରେ ସ୍ୱଳ୍ପ ସମୟ ପାଇଁ ମା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବେ। ଏହି ଅବସରରେ ମଣ୍ଡା ପିଠା ମାଙ୍କୁ ଭୋଗ ଲାଗି କରାଯାଇଥାଏ। ପ୍ରତିଦିନ ସନ୍ଧ୍ୟା ଆରତୀରେ ମାଙ୍କ ବେଶ ଦର୍ଶନ ନିମନ୍ତେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଷଷ୍ଠୀ, ସପ୍ତମୀ ଓ ମହାଷ୍ଟମୀ ଦିନ ସନ୍ଧ୍ୟା ଆରତୀ ସମୟରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ ଓ ରାତିରେ କାଳିକା ନୃତ୍ୟ ପରିକ୍ରମା ଦେଖିବା ପାଇଁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥାଏ। ତେବେ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଓଡ଼ିଶାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଶାରଦୀୟ ପାର୍ବଣ ପୂଜା ଆଜି ମୂଳାଷ୍ଟମୀ ସେପ୍ଟେମ୍ବର 14 ତାରିଖ ଠାରୁ ଶୁଭାରମ୍ଭ ହେଉଛି ଏବଂ 29 ତାରିଖ ଦିନ ପର୍ଯ୍ୟନ୍ତ ଏହି ଷୋଳ ପାର୍ବଣ ପୂଜା ଚାଲିବ। ପ୍ରତିଦିନ ପ୍ରାତଃ ସମୟରେ ଡାକବାଜି ଯନ୍ତ୍ର ଯୋଗେ ମାଆଙ୍କର ସ୍ତବସ୍ତୋତ୍ର ଇତ୍ୟାଦି ପରିବେଷଣ କରାଯାଉଛି। ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଉଛନ୍ତି। ତାପରେ ମାର୍ଜନା ହେଉଛି, ଦଶ ଦିଗପାଳ ପୂଜା ହେଉଛି, ଦ୍ୱାରପାଳ ପୂଜା ହେଉଛି, ପାର୍ଶ୍ୱଦେବ ଦେବୀ ପୂଜା ହେଉଛି, ସୂର୍ଯ୍ୟ ପୂଜା ହେଉଛି ଏବଂ ପାଞ୍ଜିପାଠ ହେଉଛି। ତା ସହିତ ଚଣ୍ଡୀପାଠ ମଧ୍ୟ ହେଉଛି। ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ କରାଯାଉଛି ଏବଂ ଷୋଡ଼ଶ ଉପଚାର ପୂଜା ସହିତ ସନ୍ଧ୍ୟାବେଳେ ଅପୂର୍ବ ମନୋରମ ବେଶରେ ମା ଦର୍ଶନ ଦେଉଛନ୍ତି। ସନ୍ଧ୍ୟା ଆରତୀ ପରେ ପରେ ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ବିରଚିତ ଚଣ୍ଡୀପୁରାଣ ମଧ୍ୟ ପାଠ କରାଯାଉଛି। ପ୍ରତିଦିନ ରାତିରେ 10ଟା ବେଳେ ମାଆଙ୍କର ସମ୍ପୂର୍ଣ୍ଣ ସୁନାବେଶରେ ଦିବ୍ୟ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଏବଂ ଆସନ୍ତା 22 ତାରିଖ ଠାରୁ ନବରାତ୍ର ପଡ଼ୁଛି। ସେହି ନବରାତ୍ରର ଉପଲକ୍ଷେ ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି। ଛତା ତରାସ ଆଲଟ ଚାମର ପଡ଼ୁଥାଏ। ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଢୋଲ ମହୁରୀ ହରିବୋଲ ହୁଳହୁଳି ଧ୍ୱନିରେ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ଏବଂ ମାଆଙ୍କର ସେଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପ୍ରଥମ ଦିନ ପାଚିରିକଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ ଏବଂ ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟକୁ ଯାତ୍ରା କରନ୍ତି। ଷଷ୍ଠ ଦିବସ ଠାରୁ ଦଶହରା ପର୍ଯ୍ୟନ୍ତ ମା ଶାରଳାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳା ଗ୍ରାମର ଲଣ୍ଡାଦେଉଳ ପୀଠକୁ ଯାତ୍ରା କରନ୍ତି ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।